ଆଜି ଆକାଶମାର୍ଗରୁ ବାଲିଆପାଳ ଓ ଭୋଗରାଇର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏରିଆଲ ସର୍ଭେ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତିର ମୁକାବିଲା ନେଇ ଆଲୋଚନା କରିଛନ୍ତି। ସମୀକ୍ଷା ବୈଠକରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ଅଧିକାରୀ ବି ଉପସ୍ଥିତ ଥିଲେ। ସମୀକ୍ଷା ପରେ ବାଲେଶ୍ୱର ବନ୍ୟା ସ୍ଥିତି ଉଦ୍ବେଗଜନକ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟିଆ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳବନ୍ଦୀ ଥିବା ପ୍ରଭାବିତଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରହିଛି। ବନ୍ୟା ପରର ସ୍ୱାସ୍ଥ୍ୟ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବନ୍ୟାରେ ଜିରୋ କାଜୁଆଲିଟି ଅଛି। ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି। ଜିଲ୍ଲାପାଳଙ୍କୁ ସେଥିରେ 24 ଘଣ୍ଟିଆ ପହରା ଦେବା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ସେ ନିଯୁକ୍ତି କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ମୋତେ ଲାଗୁଛି ଆଉ ଗୋଟିଏ ଦିନ ଭିତରେ ଏହା ସ୍ୱାଭାବିକ ଅବସ୍ଥାକୁ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସାପ କାମୁଡ଼ା ଏବଂ ଆମର ଡାଇରିଆ ଇଏ ଯେଉଁ ହେବାର ସମ୍ଭାବନା ଥାଏ, ତାକୁ ମଧ୍ୟ ଆଡ଼ଭାନ୍ସ କିଭଳି ଭାବରେ ମୋବିଲାଇଜ୍ କରାଯିବ, ସେଥିପାଇଁ ସିଡିଏମ୍ଓକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ତାର ଉପଯୁକ୍ତ ପଦକ୍ଷେପ ନେବେ।